ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କର ଷ୍ଟେଟମେଣ୍ଟ ରଖିସାରିଛନ୍ତି। ସେ କହିଛନ୍ତି ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ଯାସ ବାହାରିବ ତା ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ। ତେଣୁ ଆଉ ବିରୋଧୀ କିଛି କହିବାର ଆଉ ନାହିଁ ଏଥିରେ।
ଯେ ଆଉ ବିଜେପିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି ଯୋଉ ପୋଲିସ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, ଆମେମାନେ ସମସ୍ତେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସାରା, ଭାରତବର୍ଷ ସାରା ଏହାକୁ ନିନ୍ଦନୀୟ ଘଟଣା ଭାବରେ ନିଆହେଇଛି। କାରଣ ଜଣେ ସମ୍ମାନୀୟ ବିଧାୟକ ଯେ ବିଧାନସଭାର ପବିତ୍ର ଗୃହରେ ଲୋକପ୍ରତିନିଧି ଭାବରେ ଆସିଛନ୍ତି, ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବେ, ସେ ତାଙ୍କୁ ତଣ୍ଟି ଚିପିବେ, ତାଙ୍କୁ ଚାପୁଡ଼ା ମାରିବେ, ଏଇଟା କ'ଣ ଶୋଭନୀୟ କଥା ଗୋଟେ ଲୋକପ୍ରତିନିଧି ପାଇଁ?
ଷ୍ଟେଟମେଣ୍ଟ ପରେ ବିରୋଧୀମାନେ ଓହରି ଯିବା କଥା କି?
ଦେଖନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରିବାର ସମସ୍ତଙ୍କର ଆବଶ୍ୟକତା ରହିଛି।
ଗୃହ କାର୍ଯ୍ୟ ସହଯୋଗ କରିବା କଥା, ଗରିବ
କାରଣ ଏ ଗୃହ ଜନସାଧାରଣଙ୍କ ପାଇଁ, ଯେଉଁ ଲୋକଙ୍କର ସମସ୍ୟା, ସାରା ଓଡ଼ିଶାର ଲୋକଙ୍କର ସମସ୍ୟା ଆମେ ଉତ୍ଥାପନ କରିବୁ ବୋଲି ବିଧାନସଭାକୁ ଆସୁ, କିନ୍ତୁ କୌଣସି ସମୟରେ ମଧ୍ୟ ସେମାନେ ଆମକୁ ସୁଯୋଗ ଦେଉନାହାନ୍ତି ଲୋକଙ୍କ ସମସ୍ୟା ଉତ୍ଥାପନ କରିବା ପାଇଁ। ତାଙ୍କର ଯାହା ଅସୁବିଧା ହେଉଛି ଲୋକଙ୍କର, ଯେଉଁଟା ସେମାନେ ଦେଖନ୍ତୁ, ଅନେକ ଆସିଛନ୍ତି ଲୋକେ ତାଙ୍କର ଅସୁବିଧା ସୁବିଧା କହିବା ପାଇଁ, କିନ୍ତୁ ଆମେ ସେଇ ସମସ୍ୟା ଉତ୍ଥାପନ କରିପାରୁନୁ। ଅନେକ କାମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଅନେକ ଲୋକଙ୍କୁ ସୁବିଧା ସୁଯୋଗ ଦିଆହେଇଛି, ତା ଉପରେ ଆମେ ଧନ୍ୟବାଦ ପ୍ରସ୍ତାବ ରଖିପାରୁନୁ। ତେଣୁ ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ କଥା। ବିଧାନସଭା ଚାଲିବାକୁ ଦିଅନ୍ତୁ। ବିଧାନସଭା ହେଉଛି ପବିତ୍ର ଗୃହ, ସାରା ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି ତାକୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.